କେଦାର କୁଆଡ଼େ ଗଲେ? କେଦାର କ୍ଷୀର ପିଇଥିଲେ, କିନ୍ତୁ ମେଡିସିନ କାହିଁକି ଖାଇଲେନି? ତାଙ୍କ ଦେହ ତ ଜୋରେ ଖୋଳା ବିନ୍ଧା ହେଉଥିଲା, ଜ୍ୱର ବି ଥିଲା, ତଥାପି କେଦାର।
ତମେ ମୋ ସହିତ କିଛି ଖେଳ ଖେଳୁଛ ନା କ'ଣ? କାଲି ଯାଏଁ ଯେଉଁ ମଣିଷ ମୋତେ ଟିକେ ଚାହିଁବାକୁ ବି ଇଚ୍ଛା କରୁନଥିଲା, ପସନ୍ଦ ନ କରି ମୁହଁ ବୁଲେଇ ନେଉଥିଲା, ସିଏ ଆଜି ମୋ ସାଙ୍ଗରେ ଏତେ ହସିକି କଥା ହେଉଛି। ମୁଁ ତୁମର କୌଣସି ଜାଲରେ ଏତେ ସହଜରେ ଫସିବାର ନାହିଁ କେଦାର। ମୁଁ ତୁମକୁ ବାହା ହେବାକୁ ହଁ ନିଶ୍ଚିନ୍ତ ଚାହୁଁଛି, କିନ୍ତୁ ତୁମକୁ ସମ୍ପୂର୍ଣ୍ଣ ରୂପେ ପାଇସାରି। ପ୍ଲିଜ୍ ମୋ ସାଙ୍ଗରେ ଆଉ କୌଣସି ଖେଳ ଖେଳନି।
ଲିପ୍ସା, ମୁଁ ତ କେବଳ ବନ୍ଧୁତ୍ୱର ହାତ ବଢ଼େଇଥିଲି ତମକୁ, କିନ୍ତୁ ମୁଁ ତ ଦେଖୁଛି ତମେ ମୋ ଉପରେ ଭରସା କରିବା ପାଇଁ ଡରୁଛ।
କେଦାର ଭାଇ, ତମେ ଏଠି କ'ଣ କରୁଛ?
ମୁଁ କୁଆଡ଼େ ଯାଏ କି କାହା ସହିତ କଥା ହୁଏ, ସେଥିରେ ତମର କ'ଣ ଅଛି? ଯାଅ, ନିଜ କାମ କର।
ଗୌରୀ ଦିଦି ତମକୁ ଖୋଜୁଛନ୍ତି, ସେଇଥିପାଇଁ ମୁଁ। କେଦାର ଭାଇ, ତମର କ'ଣ ହେଇଛି? ତମେ କ'ଣ ମୋ ସାଙ୍ଗରେ ଏମିତି କଥା ହଉଛ?
ମତେ ବେଶୀ ରାଗ ଲାଗିବା ପୂର୍ବରୁ ତମେ ଏଠୁ ପଳାଅ। ତମେ ଦେଖିପାରୁନ ମୁଁ ଲିପ୍ସା ସାଙ୍ଗରେ କଥା ହଉଛି? ଯାଅ ଏଠୁ।
ଏଇ ଦିଦିଲୋ, ଏସବୁ ଚାଲିଛି କ'ଣ? ଏସବୁ ହଉଛି କ'ଣ? ମୁଁ ପ୍ରଥମ ଥର କେଦାରକୁ ଏ ସ୍ୱପ୍ନ ଉପରେ ରାଗିବାର ଦେଖିଲି। ଏ ସତରେ ଇଏ କ'ଣ ଦିଦି?
ଭୂତ କେଳି।
ମାନେ?
ଆଜି ପରଠୁ ଲିପ୍ସା ଆଉ କେଦାର ଭିତରକୁ ଯିଏ ବି ଆସିବ, କେଦାର ତା ଉପରେ ଏମିତି ଗର ଗର ହବ।
ଦିଦି, ମୁଁ ବୁଝିପାରିଲିନି, କିନ୍ତୁ କାହିଁକି?
ଭୂତ କେଳି। ଆରେ ବୁଝିପାରିଲୁନି? ପ୍ରେତ ଲୀଳା। ଏବେ ବୁଝିଲୁ ତ ନା ତଥାପି ବୁଝିପାରିଲୁନି? ଆରେ ବିକୁ, ସେ କେଦାର ନୁହେଁ। ଆରେ ତୁ ଲକ୍ଷ୍ୟ କରିକି ଦେଖେ, ଯିଏ ସ୍ୱପ୍ନ ଉପରେ ରାଗିଲା ସେ କ'ଣ କେଦାର? ସିଏ ସେ ପ୍ରେତ। ଏବେ କେଦାର ସେ ପ୍ରେତର ଆୟତରେ।
ଏ ଦିଦିଲୋ, ତାମାନେ ଆମ ପ୍ଲାନ୍ ପୁରା କାମ ଦେଲା, ସକ୍ସେସଫୁଲ।
ହେଇ ଦେଖେ, ଏଇ ହଉଛି ତା ପ୍ରମାଣ। ସେଇଥିପାଇଁ କେଦାର ଲିପ୍ସା ଚାରିପଟେ ଚକ୍ରି ମାରୁଛି। ଆରେ ମୁଁ ପୁରା କାଲି ରାତିରେ କେଦାର ଲିପ୍ସା ରୁମକୁ ଯାଉଥିବାର ଦେଖିଲି।
ଏ ଦିଦିଲୋ, ତାମାନେ ଏବେ କେଦାର ଗୌରୀ ଅଲଗା ହବାର ବେଳ ହେଇଗଲା।
ଲିପ୍ସା, ତମେ ତ ଖୁସି ଥିବା ପରି ଦିଶୁନ। ତମର କ'ଣ ଏବେ ବି ମୋ ଉପରେ ସନ୍ଦେହ ହେଉଛି? କିନ୍ତୁ ମୁଁ ତୁମକୁ ନିଶ୍ଚୟ ବିଶ୍ୱାସ ଆଣିଦେବି ଲିପ୍ସା। ମୁଁ ସତରେ ତମ ସହିତ ଫ୍ରେଣ୍ଡସିପ୍ ଚାହୁଁଛି, ଆଉ ଏଇଟା କୌଣସି ନାଟକ ନୁହଁ।
କେଦାର ସ୍ୱପ୍ନା ଉପରେ ରାଗିଲେ, ଏଇଟା ବି ମୋ ପାଇଁ କିଛି ଛୋଟିଆ କଥା ନୁହେଁ। କ'ଣ ସତରେ କେଦାର ମୋ ସାଙ୍ଗରେ ଫ୍ରେଣ୍ଡସିପ୍ କରି ମୋତେ ବାହା ହେବାକୁ ଚାହୁଁଛନ୍ତି?
ନା ପୁଣି ଏଇଟା କେଦାର ଗୌରୀଙ୍କର କିଛି ଚାଲ, କିଛି ଷଡ଼ଯନ୍ତ୍ର? ନା କେଦାର ସତରେ ମୋ ଧମକରେ ଡରି ଯାଇଛନ୍ତି?
କ'ଣ ହେଲା ସ୍ୱପ୍ନା, ତୁମେ କାନ୍ଦୁଛ କାହିଁକି? ତମକୁ ଯଦି କିଏ କିଛି କହିଛି ତାହେଲେ ମୋତେ କୁହ, ମୁଁ ଏବେ ତା କଥା ବୁଝୁଛି।
ନାଇଁ ଦିଦି, ସେମିତି କିଛି ନୁହେଁ, ମୁଁ ଠିକ୍ ଅଛି।